ଓଡ଼ିଶାକୁ ପୁଣି ବାତ୍ୟାର ଭୟ, ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା। ଜାଣନ୍ତୁ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯୁକ୍ତରାଷ୍ଟ୍ରର ମିଳିତ ଟାଇଫୁନ୍ ଚେତାବନୀ କେନ୍ଦ୍ର ଅଗଷ୍ଟ 18ରେ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଗଭୀର ଅବପାତକୁ ସ୍ୱଳ୍ପ ସମୟ ପାଇଁ ଟ୍ରପିକାଲ ସାଇକ୍ଲୋନ୍ 4B ଭାବରେ ଘୋଷଣା କରାଯାଇଥିଲା। ଅଗଷ୍ଟ 17ରେ ପ୍ରବଳ ବର୍ଷା ପରେ ଓଡ଼ିଶାର 12ଟି ଜିଲ୍ଲାରେ 0.46 ନିୟୁତ ଲୋକ ପ୍ରଭାବିତ ହେବା ପରେ ପାଣିପାଗ ବ୍ୟବସ୍ଥା ଜନସଂଖ୍ୟା ଏବଂ ଫସଲ ପ୍ରତି ବିପଦ ସୃଷ୍ଟି କରିଥିଲା। ବର୍ଗ 4ର ଟ୍ରପିକାଲ ସାଇକ୍ଲୋନ୍ ଘଣ୍ଟା ପ୍ରତି 157ରୁ 200 କିଲୋମିଟର ମଧ୍ୟରେ ପବନର ବେଗ ରହିଛି। ଏହି ଘଟଣା ବିରଳ ଏବଂ ପାଣିପାଗ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହି ଘଟଣା ଆଗାମୀ ବର୍ଷରେ ସାଧାରଣ ମୌସୁମୀ ଘଟଣା ହୋଇପାରେ। ସ୍କାଇମେଟ୍ ପାଣିପାଗ ସେବାରେ ପାଣିପାଗ ଏବଂ ଜଳବାୟୁ ପରିବର୍ତ୍ତନ ଉପାଧ୍ୟକ୍ଷ ମହେଶ ପାଲୱାଟ ଡାଉନ୍ ଟୁ ଆର୍ଥକୁ କହିଛନ୍ତି, ଏପ୍ରିଲ, ମେ, ଜୁନ୍ ଏବଂ ପରେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବରରେ ପୂର୍ବ ମୌସୁମୀ ମାସରେ ଘୂର୍ଣ୍ଣିବଳୟ ଘଟିବାର ଜଣାପଡ଼ିଛି। କିନ୍ତୁ ଗତ ସପ୍ତାହରେ ଏକ ସମ୍ପୂର୍ଣ୍ଣ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ସମୁଦ୍ର ପୃଷ୍ଠରୁ ତାପମାତ୍ରା ବୃଦ୍ଧି କରୁଥିବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏକ ବିରଳ ଗଠନ ଅଟେ। ପାଲଭାଟ କହିଛନ୍ତି ଯେ ଅନ୍ତର୍ଜାତୀୟ ଏଜେନ୍ସି ଏହାକୁ ସ୍ୱଳ୍ପ ସମୟ ପାଇଁ ଏକ ଘୂର୍ଣ୍ଣିବଳୟ ଘୋଷଣା କରିଛି, କିନ୍ତୁ ଏହାର ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆମେ ଜାଣୁ ଯେ ଆରବ ସାଗରରେ ଘୂର୍ଣ୍ଣିବଳୟ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ବଙ୍ଗୋପସାଗରରେ ମଧ୍ୟ ଫ୍ରିକ୍ୱେନ୍ସି ଅଧିକ ହୋଇପାରେ। ଯଦି ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିବଳୟ ବିସ୍ତାର ହୁଏ, ତେବେ ଏହାର ପ୍ରଭାବ ଏବଂ ବିନାଶ ଅନେକ ହୋଇପାରେ ବୋଲି ସେ କହିଛନ୍ତି। ତଥାପି ଆମକୁ ଅତି କମ୍ରେ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏବଂ ପରିବର୍ତ୍ତନଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ଜଳବାୟୁ ପରିବର୍ତ୍ତନ ପରିସ୍ଥିତି ଦୃଷ୍ଟିରେ ରଖି ମୌସୁମୀର ସାଇକ୍ଲୋନ୍ ଏକ ନୂତନ ସ୍ୱାଭାବିକ ହୋଇପାରେ ବୋଲି ସେ କହିଛନ୍ତି। ତେବେ ଭାରତ ପାଣିପାଗ ବିଭାଗର ବୈଜ୍ଞାନିକମାନେ କହିଛନ୍ତି ଯେ ମୌସୁମୀ ସମୟରେ ଘୂର୍ଣ୍ଣିବଳୟ ବିରଳ ଏବଂ ସମ୍ପ୍ରତି ଘଟଣା ଏକ ବ୍ୟତିକ୍ରମ ଥିଲା। ଘଟଣାଟିର ଏକ ଗଭୀର ଉଦାସୀନତା ଥିଲା ଏବଂ ପବନର ବେଗ କମିବା ସହିତ ଏକ ସାଇକ୍ଲୋନରେ ବିକାଶ ହୋଇନାହିଁ। ଦୁଇ କିମ୍ବା ଅଧିକ ନିମ୍ନଚାପ ପ୍ରଣାଳୀର ଅବଶିଷ୍ଟାଂଶ ମିଶ୍ରିତ ହେଲେ ଏଭଳି ଘଟଣା ଘଟିପାରେ ବୋଲି ସେ କହିଛନ୍ତି। ତେବେ ଆହୁରି ମଧ୍ୟ କୁହାଯାଇଛି ଯେ ଗଭୀର ଉଦାସୀନତା ଉପକୂଳ ଏବଂ ପରେ ସ୍ଥଳଭାଗ ଆଡ଼କୁ ଗତି କରିଥିଲା, ଯାହାର ଆର୍ଦ୍ରତା ଯୋଗାଣ ବନ୍ଦ କରି ପାଣିପାଗ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଥିଲା। ମୌସୁମୀ ପ୍ରତ୍ୟେକ ଋତୁରେ ସମାନ ଆଚରଣ କରେ ନାହିଁ। ଜୁନ୍ ମାସରେ ଉତ୍ତର ପୂର୍ବରେ କିଛି କାର୍ଯ୍ୟକଳାପ ହୋଇଥିଲା, କିନ୍ତୁ ଜୁଲାଇ ମାସର ଅଗ୍ରଗତି ସହିତ ଦେଶର ଅନ୍ୟାଞ୍ଚଳରେ ମଧ୍ୟ ବର୍ଷା ହୋଇଥିଲା। ଲୋ ପ୍ରେସର ପାଣିପାଗ ପ୍ରଣାଳୀ ମୌସୁମୀ ଅବସ୍ଥା ସହିତ ବହୁତ ଆବଶ୍ୟକ ବର୍ଷା ଯୋଗାଇବା ଆବଶ୍ୟକ। ଅଗଷ୍ଟରେ ଖରାପ ବର୍ଷା ହୋଇଥିଲା, କିନ୍ତୁ ସେପ୍ଟେମ୍ବର ମାସରେ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲା। ଏହିପରି ବାରମ୍ବାର କ୍ରମାଗତ ନିମ୍ନଚାପ ପ୍ରଣାଳୀ ସମଗ୍ର ଦେଶରେ ବର୍ଷା ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ଗତ ସପ୍ତାହରେ ଗଠିତ ଗଭୀର ଉଦାସୀନତା ବର୍ତ୍ତମାନ ଏକ ନିମ୍ନଚାପ ପ୍ରଣାଳୀରେ ପରିଣତ ହୋଇ କେନ୍ଦ୍ରୀୟ ଭାରତକୁ ଯାଇ ଶେଷରେ ରାଜସ୍ଥାନକୁ ବର୍ଷା ଯୋଗାଇ ଦେଇଛି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ପୁନେ India Institute of Tropical Meteorology ଜଳବାୟୁର ବୈଜ୍ଞାନିକ କହିଛନ୍ତି ଯେ ମୌସୁମୀ ଆରମ୍ଭ ଏବଂ ପ୍ରତ୍ୟାହାର ସମୟ ନିକଟରେ ସମୁଦ୍ରରେ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ବଢ଼ୁଛି। ତେବେ ମୌସୁମୀର ଘୂର୍ଣ୍ଣିବଳୟ ଏକ ନୂତନ ଘଟଣା ପାଲଟିଛି କି ନାହିଁ, ତାହା ଦେଖିବା ପାଇଁ ଅଧିକ ସମୟରୁ ତଥ୍ୟ ପାଳନ କରିବାକୁ ପଡ଼ିବ। ତେବେ ଏ ଥିଲା ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ବଡ଼ ଅପଡେଟ୍। ତେବେ ଆପଣଙ୍କର ମତାମତ ରଖନ୍ତୁ ଆଉ ପାଣିପାଗକୁ ନେଇ ରିପୋର୍ଟ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।